ଶ୍ରେଷ୍ଠଃ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶଃ କୁତ୍ର ନାସ୍ତି ମହୀତଳେ। ଅର୍ଥାତ୍ ପୃଥିବୀରେ ଭାରତ ପରି ଦେଶ ନାହିଁ ଏବଂ ଭାରତ ମଧ୍ୟରେ ଉତ୍କଳ ପରି ରାଜ୍ୟ ନାହିଁ। ଏହି ପୃଥିବୀ ପୃଷ୍ଠରେ ଉତ୍କଳ ବା ଓଡ଼ିଶା ପରି ରାଜ୍ୟ କେଉଁଠି ବି ନାହିଁ। ତେଣୁକରି ଆମେ ସମସ୍ତେ କୃତଜ୍ଞ ରହିବା କଥା ଯେ ଆମର ପୃଥିବୀର ସବୁଠାରୁ ଶ୍ରେଷ୍ଠ ରାଜ୍ୟରେ ଆମେମାନେ ଜନ୍ମ ଲାଭ କରିଛେ। ଆଜିର ଦିବସ ହେଉଛି ଏପ୍ରିଲ 1, ଯେଉଁଟାକି ଆମେ 1936 ମସିହାରୁ ଉତ୍କଳ ଦିବସ ରୂପେ ପାଳନ କରୁଛୁ, କିନ୍ତୁ ଏଇ ବର୍ଷ ଏହାକୁ ଓଡ଼ିଶା ଦିବସ ରୂପେ ନାମିତ କରାଯାଇଛି। କ'ଣ ପାଇଁ ଆମେ ଏହି ଦିବସଟିକୁ ପାଳନ କରୁଛେ? କାରଣ ଆମର ଏହି ଦିବସ ଦିନ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠିତ ହୋଇଥିଲା।
ଆମର ଏଇ ଉତ୍କଳ ବା ଓଡ଼ିଶା ମାଟି ସବୁବେଳେ ଗୋଟେ ଶ୍ରେଷ୍ଠ ସ୍ଥାନକୁ ଅଧିକାର କରିଛି। ଆମର ନଦୀ ହେଲା ମହାନଦୀ, ଠାକୁର ହେଲା ଆମର ବଡ଼ ଠାକୁର, ଆଉ ପ୍ରସାଦ ହେଲା ମହାପ୍ରସାଦ, ଆଉ ଦାଣ୍ଡ ହେଲା ବଡ଼ ଦାଣ୍ଡ। ଏଇଭଳି ଗୋଟେ ବଡ଼ ବା ଶ୍ରେଷ୍ଠ ସ୍ଥାନକୁ ନେଇକି ଆମର ଓଡ଼ିଶା ଭୂମି ସବୁବେଳେ ପବିତ୍ର। ଏଇଭଳି ଏଇ ଓଡ଼ିଶା ମାଟି 1568 ଖ୍ରୀଷ୍ଟାବ୍ଦ ମୁକୁନ୍ଦ ଦେବ ଶେଷ ସ୍ୱାଧୀନ ରାଜାଙ୍କ ପରଠାରୁ ପରାଧୀନ ହେଇ ଆସିଲା। ପ୍ରଥମେ ଆଫଗାନ ମୁସଲମାନ, ତାପରେ ମରହଟା, ମୋଗଲ, ତାପରେ 1803 ମସିହାରେ ଇଂରେଜମାନେ ଏହାକୁ ଅଧିକାର କରି ଖଣ୍ଡ ବିଖଣ୍ଡିତ କରିଥିଲେ।
ନୀତି ମନେ ମନେ ଗୁଣି ଖାଉଥା ପୂର୍ବପୁରୁଷଙ୍କ କଥା, ଓଡ଼ିଆ ବୋଲି ତୁ ମନେ ଗର୍ବେ ବହି ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ଖାଉଥା ପୂର୍ବପୁରୁଷଙ୍କ କଥା।
ଆଜି ହେଉଛି ଏପ୍ରିଲ 1, ଓଡ଼ିଶା ଦିବସ ରୂପେ ଆମେ ଏହି ଦିବସଟିକୁ ପାଳନ କରୁଅଛୁ। ଆମର ଓଡ଼ିଶା ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ହେବାରେ ଆମର ଯେଉଁ କର୍ମ ବୀରପୁରୁଷମାନଙ୍କର ଅବଦାନ ତାହା ଅତୁଳନୀୟ, ତାହା ସ୍ମରଣୀୟ।
ଓଡ଼ିଶା ମୋ ଜନମଭୂମି, ଓଡ଼ିଶା ମୋ ମା, ଓଡ଼ିଶା ମୋର। ଓଡ଼ିଶା ପାଇଁ ଜୀବନ ଦେବା, ରଖିବା ତାର ନାଁ। ଓଡ଼ିଶା ମୋର। ଶୃଙ୍ଖଳ ଜଗ ଦୁର୍ବଳ ଆଜି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜଗ ଦୁର୍ବଳ ଆଜି। ଦୁର୍ଗମ ଗିରି ରୁଦ୍ର ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ରୁଦ୍ର ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ କାର୍ତ୍ତିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ।
ସୁନ୍ଦର ସୁରୁଳ ପରି ବୁକୁ ହିଁ କ୍ଷୀରରକ୍ତମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରାସୋତ୍ସବର ପୀଠସ୍ଥଳୀ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି 2026 ମସିହା ଏପ୍ରିଲ ମାସ 1 ତାରିଖ, ଯାହାକୁ କି ଆମେ ଓଡ଼ିଶା ଦିବସ ରୂପେ ପାଳନ କରୁଛୁ। ଏହା ହେଉଛି ଆମର 90ତମ ଓଡ଼ିଶା ଦିବସ। ଓଡ଼ିଶା, ଏହା ବିଷୟରେ ମୁଁ ଆଉ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଥିବେ। ମୋ ଓଡ଼ିଶାର ଅତୀତ ଅତ୍ୟନ୍ତ ଗୌରବମୟ। ଏଠାରେ ଧନ, ରତ୍ନ, ସଂସ୍କୃତି, କଳା, ସ୍ଥାପତ୍ୟ, ଶିଳ୍ପ ସବୁ କିଛି ଭରି ହୋଇ ରହିଥିଲା। କିନ୍ତୁ ଦିନେ କେଉଁଠାରୁ ଘୋଟି ଆସିଥିଲା କଳା ବଉଦ।
କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା, ମରୁଡ଼ିର କାହାଣୀ। ଏଠି କେତେ ଝଡ଼ ବାତ୍ୟା ବଢ଼ି ପାଣି, ଆଉ କେତେ ମରୁଡ଼ିର ଇତିହାସେ ଲେଖା ଅଛି। ଲଢ଼ିଛୁ ଲଢ଼ିବୁ, ଗୋଧୂଳିକୁ ଦେଇ ଆମେ ଲହୁର ରଙ୍ଗ। କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା, ମୁଁ ସେଇ।
ଆମର ଆଜି ଓଡ଼ିଶା ଦିବସ ଉପଲକ୍ଷେ ପୂର୍ବ ପ୍ରସ୍ତୁତି ଚାଲିଛି। ପିଲାମାନେ ଆମେ ସମସ୍ତେ ମିଶିକି ଏ ପ୍ରିପାରେସନରେ ବା ପୂର୍ବ ପ୍ରସ୍ତୁତିରେ ଲାଗି ରହିଛୁ। ଆଶା କରେ ଆପଣମାନଙ୍କୁ କାଲିର ଏଇ ଦିବସଟି ବହୁତ ଭଲ।
ବିଷ୍ଣୁ ଭାଇନା ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କୁ ଢେର ସାରା ଧନ୍ୟବାଦ। ଆଉ କିଛିଟା ପିଲା ଏଇଠି ଆମ୍ବ ଖାଉଛନ୍ତି, କାମ କରୁନାହାନ୍ତି।